ବାତ୍ୟା ଚାଲିଗଲା, ହେଲେ ଗଲାନି ବିପଦ। ଏବେ ବି କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ଲାଗି ରହିଛି ପ୍ରବଳ ବର୍ଷା ଏବଂ ପବନ। କୋରାପୁଟ ସୁଙ୍କିଘାଟିରେ ଫ୍ଲାସ୍ ଫ୍ଲଡ୍ ସହିତ ସେମିଳିଗୁଡ଼ାର କିଛି ସ୍ଥାନରେ ହୋଇଛି ଭୂସ୍ଖଳନ। ମାଲକାନଗିରିରେ ପ୍ରବଳ ବର୍ଷା ଯୋଗୁଁ ରାସ୍ତାଘାଟ, ପୋଲ ବୁଡ଼ିଯାଇଛି। ବହୁ ସ୍ଥାନରେ ଭାଙ୍ଗିଛି ଘରଦ୍ୱାର, ଭୁଶୁଡ଼ି ପଡ଼ିଛି ବଡ଼ ବଡ଼ ଗଛ। ଯୁଦ୍ଧକାଳୀନ ଭିତ୍ତିରେ ଦୁଇ ଜିଲ୍ଲାରେ ଚାଲିଛି ରାସ୍ତା ସଫେଇ ଏବଂ ପୁନରୁଦ୍ଧାର କାର୍ଯ୍ୟ।
ଗୁଲାବ ଇମ୍ପାକ୍ଟ, ଘାଟିରେ ବର୍ଷା ପାଣିର ସୁଅ। କୋରାପୁଟ ସୁଙ୍କି ଘାଟିରେ ଡରାଇଲା ଭଳି ଦୃଶ୍ୟ। ଆବଡ଼ା ଖାବଡ଼ା ରାସ୍ତାରେ ଛୁଟୁଛି ପ୍ରଖର ସୁଅ। କୋରାପୁଟ ଜିଲ୍ଲା ପଟାଙ୍ଗୀ ଓ ସେମିଳିପାଳ ବ୍ଲକରେ ବାତ୍ୟା ପରେ ଏମିତି ମାଡ଼ି ଆସିଛି ବିପଦ। ଫ୍ଲାସ୍ ଫ୍ଲଡ୍ ଯୋଗୁଁ ପଟାଙ୍ଗୀ ବ୍ଲକର ସୁଙ୍କି ଓ ରାଲେଗଡ଼ା ପଞ୍ଚାୟତରେ ହୋଇଛି ବ୍ୟାପକ କ୍ଷୟକ୍ଷତି। ସୁଙ୍କି ଘାଟିର ଦୁଇଟି ସ୍ଥାନରେ ମାଟି ଅତଡ଼ା ଖସିବାରୁ 26 ନମ୍ବର ଜାତୀୟ ରାଜପଥ ହୋଇଯାଇଛି ଜାମ୍। ଘଣ୍ଟା ଘଣ୍ଟା ଅଟକି ରହିଥିଲା ଶହ ଶହ ଗାଡ଼ି ମଟର। ବାଧ୍ୟ ହୋଇ ଯାତ୍ରୀମାନେ କୋରାପୁଟରୁ ନନ୍ଦପୁର ଦେଇ ବିଶାଖାପାଟଣା ଏବଂ ଲକ୍ଷ୍ମୀପୁର ଦେଇ ଭୁବନେଶ୍ୱର ଯାଆସ କରିଥିଲେ। ଭୂସ୍ଖଳନ ଖବର ପାଇ ପହଞ୍ଚିଥିଲେ ଏନ୍ଡିଆର୍ଏଫ୍ ଟିମ୍। ଖୋଦ୍ ଜିଲ୍ଲାପାଳ ପହଞ୍ଚି ପରଖିଥିଲେ ସ୍ଥିତି। ଏହିପରି ସିମିଳିଗୁଡ଼ା ବ୍ଲକର ଅନେକ ସ୍ଥାନରେ ବଡ଼ ବଡ଼ ଗଛ, ବିଜୁଳି ଖୁଣ୍ଟ ରାସ୍ତାରେ ଉପୁଡ଼ି ପଡ଼ିଥିଲା। ଓଡ୍ରାଫ୍ ଟିମ୍ ସହ ମିଶି ରାସ୍ତା ସଫେଇରେ ଲାଗି ପଡ଼ିଥିଲେ ଅଗ୍ନିଶମ ଓ ବିଦ୍ୟୁତ କର୍ମଚାରୀ। ଜିଲ୍ଲାପାଳ କହିଛନ୍ତି, ବାତ୍ୟା ବିପଦ ପୂର୍ବରୁ ବୁଡ଼ି ଅଞ୍ଚଳ, ଭୂସ୍ଖଳନ ଆଶଙ୍କା ଥିବା ସ୍ଥାନରୁ ପ୍ରାୟ 7264 ଜଣଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ଅଣାଯାଇଛି। ରବିବାର ରାତିରେ ପ୍ରବଳ ବର୍ଷା ସହ କୋରାପୁଟରେ ଘଣ୍ଟା ପ୍ରତି 90 କିଲୋମିଟର ବେଗରେ ପବନ ବହିଥିଲା। ଏଥିଯୋଗୁଁ ଅନେକ ସ୍ଥାନରେ ଗଛ ଉପୁଡ଼ିବା ସହ ଘର ଭାଙ୍ଗିଛି। ବହୁ ଚାଷ ଜମି ଜଳମଗ୍ନ ହୋଇଛି। ଜିଲ୍ଲାକୁ ସଂଯୋଗ କରୁଥିବା ହୀରାଖଣ୍ଡ ଏକ୍ସପ୍ରେସ ଓ ବିଶାଖାପାଟଣା କିରଣ୍ଡୁଲ ଟ୍ରେନ୍ ଚଳାଚଳ ବନ୍ଦ ରହିଛି।
ଦେଖନ୍ତୁ, ଓଭରଅଲ୍ ଆମର ବାତ୍ୟା ଗୁଲାବର ଯେଉଁ ଇନଫ୍ଲୁଏନ୍ସଟା କୋରାପୁଟ ଜିଲ୍ଲା ଉପରେ ଯେଉଁ ପଡ଼ିଛି, ସେଟା ଏତେ ସିରିୟସ୍ ଇମ୍ପାକ୍ଟ ହେଇନାହିଁ। ଆଜ୍ ଅଫ୍ ନାଉ ଆମର ମେନ୍ ପ୍ରୋବ୍ଲେମ୍ ଅଛି ଯେଉଁ NH 26 ଯେଉଁ ଅଛି, ଯେଉଁ କୋରାପୁଟର ଗୋଟେ ଲାଇଫ୍ ଲାଇନ୍ ଭଳିଆ ଅଛି, ସେଟା ରାଲେଗଡ଼ା ଆଉ ସୁନକିରେ ଦୁଇଟା ଜାଗାରେ ଲ୍ୟାଣ୍ଡସ୍ଲାଇଡ୍ ହେଇକି କଟ୍ ଅଫ୍ ହେଇଯାଇଛି। ଆଉ ଆପଣ ଦେଖୁଛନ୍ତି, ଏବେ କାମ ଚାଲିଛି ରିମୁଭାଲର। ଲ୍ୟାଣ୍ଡସ୍ଲାଇଡ୍ର ଡେଞ୍ଜର ଏବେ ବି ଅଛି, ତ ଯେଉଁ ଭଲନରେବଲ୍ ୱିକ୍ ପଏଣ୍ଟସ୍ ଅଛି, ସେଇଠି ଆମେ ଟିକେ ଟ୍ରାଫିକ୍ ରେଷ୍ଟ୍ରିକ୍ସନ୍ସ ଆଉ ଏସବୁ ଲଗାଉଛୁ।
ବର୍ଷା ପ୍ରବଳ ହେବାରୁ କିଛି ଗଛର ଚେର ୱିକ୍ ହେଇଯାଇଥିଲା ପ୍ରୋବାବ୍ଲି, ସେଗୁଡ଼ା ସବୁ ପଡ଼ିଯାଇଛି। ଆଜି 7ଟା ବେଳେ ଆମର ଏଠି ଗଛ ପଡ଼ିଯିବାର ଆମେ ସୂଚନା ପାଇଲୁ ଆସିକି ଏବେ। ତେଣୁ ଇଲେକ୍ଟ୍ରିକାଲ ବୈଦ୍ୟୁତିକ ବିଭାଗ ତରଫରୁ ଆମକୁ ଇନଫର୍ମେସନ୍ ମିଳିଲା ଯେ ଏଠି କରାଯାଇଛି ବୋଲି। ଆମେ ଆସିକି ଆର ଇନଷ୍ଟଲେସନ୍ କରୁଛୁ ପୁଣି ଥରେ ଆଉ।
ଏଇ ବନ୍ୟା ବାତ୍ୟା ହେଲାରୁ ଆମର ତହସିଲଦାର ସାର୍ ଆରି ପିଓ ସାର୍ ଆସିଥିଲା। ସେ ବୁଢ଼ା ବୁଢ଼ୀକୁ ସବୁକୁ ଏଠି ଅଣା ହେଲା।
ମାଲକାନଗିରିରେ ବାତ୍ୟା ଗୁଲାବର ପ୍ରଭାବ। ଗତ ରାତିରୁ ଲାଗି ରହିଛି ବର୍ଷା ପବନ। ବହୁ ସ୍ଥାନରେ ଭାଙ୍ଗିଛି ଘର, ଉପୁଡ଼ିଛି ବଡ଼ ବଡ଼ ଗଛ, ବୁଡ଼ିଛି ରାସ୍ତାଘାଟ ଓ ପୋଲ। MV 96 ଓ କାଙ୍ଗୁରକୋଣ୍ଡା ପୋଲ ଉପରେ ଚାଲିଛି ବର୍ଷା ପାଣି। କାଲିମେଳା ଓ MV 79 ମଧ୍ୟରେ ଯୋଗାଯୋଗ ହୋଇଛି ବାଧାପ୍ରାପ୍ତ। ବୁଟିଗୁଡ଼ା ସ୍କୁଲ ସମ୍ମୁଖରେ ବିରାଟ ଗଛ ଉପୁଡ଼ି ପଡ଼ିଥିଲା। ସୌଭାଗ୍ୟବଶତଃ ସେହି ବାଟ ଦେଇ ଯାଉଥିବା ଜଣେ ବାଇକ୍ ଆରୋହୀ ଅଳ୍ପକେ ବର୍ତ୍ତି ଯାଇଥିଲେ। ସେହିପରି ଟେକବାଡ଼ି ସାହି ଘର ଉପରେ ଗଛ ପଡ଼ିଯିବାରୁ ଘର ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ହେଲେ ପରିବାରର ସବୁ ସଦସ୍ୟ ବର୍ତ୍ତି ଯାଇଛନ୍ତି। ବିଭିନ୍ନ ସ୍ଥାନରେ ଗଛ କାଟି ସଫା କରିବାରେ ଲାଗି ପଡ଼ିଛନ୍ତି ଉଦ୍ଧାରକାରୀ ଦଳ, ଅଗ୍ନିଶମ ବାହିନୀ ଓ ପୋଲିସ। ରବିବାର ରାତିରୁ ତଳିଆ ଅଞ୍ଚଳରୁ ଲୋକଙ୍କୁ ଆଣି ସ୍କୁଲ ଓ ଆଶ୍ରୟସ୍ଥଳୀରେ ରଖିଛି ପ୍ରଶାସନ। ପ୍ରାୟ 10,088 ଜଣଙ୍କୁ ଆଶ୍ରୟସ୍ଥଳୀରେ ରଖାଯାଇ ରନ୍ଧା ଖାଦ୍ୟ ଦିଆଯାଉଛି। 139 ଆସନ୍ନ ପ୍ରସବାଙ୍କୁ ସ୍ଥାନାନ୍ତର କରାଯାଇଛି ମା ଗୃହକୁ। ତେବେ କାଲିମେଳା, ଖଇରପୁଟ, ଗୋବିନ୍ଦପାଲି, ଚିତ୍ରକୋଣ୍ଡା ଓ ମାଥିଲିରେ ବିଦ୍ୟୁତ ସେବା ପୁନଃ ଆରମ୍ଭ ହୋଇଯାଇଛି।
ଯେଉଁ ବର୍ଷା ଆଜି ଇଏ ହେଉଛି, ସେଥିପାଇଁ ଆମର ତଳ ତଳିଆ ଯେଉଁ ନଦୀ ସାଇଡ଼୍ ଅଞ୍ଚଳ, ଆମର ଆଟାଲଗୁଡ଼ା, ଧନିଆପୁର, କାଟାବାଡ଼ି, ଏମାନେ ଯେଉଁ ନଦୀ ସାଇଡ଼୍ ଗୁଡ଼ା ରହିଛନ୍ତି, ସେମାନଙ୍କୁ ଆମେ ଆଶ୍ରୟ ଡାକିଛୁ, ସେଠି ଖାଇବା ବ୍ୟବସ୍ଥା କରିଛୁ।
ସାର୍ ଆମକେ ଘର ଘର ବୁଲି ବୁଲି କରି ବନ୍ୟା ବେଶୀ ହେବ ଯୋଉ ବୋଲିକରି ସବୁ ଗାଁ ଗାଁ ମାନକେ ବୁଲି ବୁଲି କରି ଆମର ରିଭନି ଭିଲେଜରେ ଅଟାଲଗୁଡ଼ା, କାଦାବାଡ଼ି, ବଗା ଏସବୁ ସେ କହି ଗଲାନି।
ଓଡ଼ିଶାରୁ ଦୂରେଇ ଗଲା, ଆନ୍ଧ୍ରରେ ପିଟି ହେଲା। ଆନ୍ଧ୍ରପ୍ରଦେଶ କଳିଙ୍ଗପାଟନମ ପାଖ ସନ୍ଥଗୁଡ଼ାରେ ଲ୍ୟାଣ୍ଡଫଲ୍ କଲା ଗୁଲାବ। ବାତ୍ୟା ପ୍ରଭାବରେ ଶ୍ରୀକାକୁଲମ, ବିଜୟନଗରମ, ଇଷ୍ଟ ଗୋଦାବରୀ, କୁଣ୍ଡୁରୁ ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଛି। ଏଥିଯୋଗୁଁ ଗୋଦାବରୀ ନଦୀରେ ଆସିଛି ବନ୍ୟା। ବହୁ ଗାଁ ଗଣ୍ଡାରେ ପଶିଛି ପାଣି। ସେପଟେ ସୀମାଞ୍ଚଳ ମନ୍ଦିରରେ ଦେଖିବାକୁ ମିଳିଛି ଲଗାଣ ବର୍ଷାର ବିଭୀଷିକା। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।